ଭଡ଼ା ଘର ଭିତରେ ଚାଲିଛି କ'ଣ? ମୁହଁ ଘୋଡ଼େଇ ଯାଉଥିବା, ଜଣେ ପରେ ଜଣେ ଠିଆ ହୋଇଥିବା ଏହି ମହିଳାମାନଙ୍କୁ ଟିକେ ଦେଖିଦିଅନ୍ତୁ।
ଇଏ ଆରେ ମା, ଏଇ ଫାଷ୍ଟ ଯୋଉ ମା, ତମେ ଏଠି କାହିଁକି ଆସିଥିଲ?
ଚାରିଜଣ ମହିଳା ଏହି ଭଡ଼ା ଘର ଭିତରୁ ଉଦ୍ଧାର ହୋଇଛନ୍ତି। ଆଉ ଏମାନେ କୁଆଡ଼େ 100 ଟଙ୍କାରେ ଦେହ ବେପାର କରୁଥିବା ବେଳେ ଆଜି ଧରା ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇଠି ଘର ଭଡ଼ାକୁ ଦିଆଯାଉଥିଲା, ବାହାରେ ଟୁଲେଟ୍ ଲେଖାଯାଇଥିଲା, କିନ୍ତୁ ଏହି ଭଡ଼ା ଘର ଭିତରେ ଏମିତି କିଛି ଚାଲିଥିଲା। ଚାରି ଚାରି ଜଣ ମହିଳା ଏଇଭଳି କିଛି କାଣ୍ଡ ଘଟାଉଥିଲେ। ତିନି ଜଣ ମହିଳା ଦେହ ବେପାର କରୁଥିବା ବେଳେ ଜଣିଏ ମହିଳା ରାଣୀ ମହୁମାଛି ସାଜିଥିଲା। ଘର ମାଲିକ ଏମିତି ଜଣେ ରାଣୀ ମହୁମାଛିକୁ ନିଜ ପାଖରେ ରଖି ବିଦେଶରୁ ମହିଳାଙ୍କୁ ଆଣୁଥିଲା, ଯୁବତୀଙ୍କୁ ଆଣୁଥିଲା। 100 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ଯୁବତୀ ମହିଳାଙ୍କୁ ଦେହ ବେପାରରେ ଲଗାଉଥିଲା। ଗରାଖ ଆସୁଥିଲେ, ଭଡ଼ା ଘର ଭିତରେ ପଶୁଥିଲେ ଆଉ ଦେହ ସୁଖ ନେଇ ଯାଉଥିଲେ। କି ଯେତେବେଳେ ହଠାତ୍ ଆଜି ପୋଲିସ ରେଡ୍ କରିଥିଲା, ଭଡ଼ା ଘର ଭିତରେ ପଶି ଯାଇଥିଲା, ସେତିକି ବେଳେ ଏହି ଜଣିଏ ପରେ ଜଣିଏ ଅଣ ଓଡ଼ିଆ ମହିଳାଙ୍କୁ ଉଦ୍ଧାର କରିଥିଲା। ତାରି ଭିତରେ ଜଣେ ରାଣୀ ମହୁମାଛିକୁ ମଧ୍ୟ ପୋଲିସ ଉଠାଇ ଆଣିଥିଲା। ଏମିତି ଗୋଟିଏ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ତିର୍ତ୍ତୋଲ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ସକାଳୁ ସକାଳୁ ରାହାମା ବଜାରର ଏକ ପରିତ୍ୟକ୍ତ ଭଡ଼ାଘର ଭିତରେ ଅଚାନକ ଚଢ଼ାଉ କରିଥିଲା। ଯେଉଁ ଚଢ଼ାଉରେ ସେହି ଭଡ଼ାଘର ଭିତରେ ସେକ୍ସ ରାକେଟ୍ ଠାବ ହୋଇଥିବା ନେଇ ଜଣାପଡ଼ିଥିଲା। ତେବେ ସେଠାରୁ ପୋଲିସ ତିନି ଜଣ ଦେହଜୀବୀଙ୍କ ସହିତ ଜଣେ ରାଣୀ ମହୁମାଛିକୁ ଏବଂ ଘର ମାଲିକକୁ ପୋଲିସ ଗିରଫ କରିଥିଲା। ଥାନାରେ ପୋଲିସ ଯେତେବେଳେ ଅଟକ ରଖି ଉଭୟ ଗ୍ରାହକ ଆଉ ଦେହଜୀବୀଙ୍କ ସମେତ ମାଲିକଙ୍କୁ ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଯାଇଥିଲା। ମାଲିକ ଏବଂ ଦେହ ବେପାର କରୁଥିବା ମହିଳାମାନେ କ'ଣ ସବୁ କାଣ୍ଡ ଘଟାଉଥିଲେ, ତାହା ସବୁକିଛି ପୋଲିସ ଆଗରେ ସତ ମାନି ନେଇଥିଲେ। ରେଡ୍ ସମୟରେ ପୋଲିସ ସେମାନଙ୍କଠାରୁ 7ଟା ମୋବାଇଲ ଫୋନ୍, 3220 ଟଙ୍କା ଏମିତିକି ସେକ୍ସ ରାକେଟ୍ରେ ବ୍ୟବହାର କରାଯାଉଥିବା ଆପତ୍ତିଜନକ ଜିନିଷ ମଧ୍ୟ ସେଇଠୁ ଜବତ କରିଯାଇଥିଲା। ତେବେ ଏହି ଘଟଣାରେ ପୋଲିସ କେସ୍ ନମ୍ବର 370ରେ ମାମଲା ରୁଜୁ କରି ତଦନ୍ତ ଚଲାଉଥିବା ନେଇ ଜଣାପଡ଼ିଛି। ଆଉ ଦର୍ଶକ ବନ୍ଧୁ, କେମିତି ଜନବସତି ଅଞ୍ଚଳ ଭିତରେ ଏଇଭଳି କାଣ୍ଡ ଚଲାଯାଉଥିଲା, ତାକୁ ନେଇ ବର୍ତ୍ତମାନ ସାରା ତିର୍ତ୍ତୋଲ ଅଞ୍ଚଳ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା ଏମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।